ମୁଖ୍ୟମନ୍ତ୍ରୀଙ୍କ ଠାରୁ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ଧାଇଁ ଧାଇଁ ସରିଗଲା ଚପଲ। ପୁରୁଣା ସରକାର 25 ବର୍ଷର ଦେଲେ ପ୍ରତିଶ୍ରୁତି, ହେଲେ ରଖିଲେ ନାହିଁ। ନୂଆ ସରକାରଙ୍କ ଦ୍ୱାରକୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି ପୁରୀର ବାମଦେବ ବେହେରା। ଆସନ୍ତୁ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଏଣେ ପରିଚୟଟା ଦେବେ।
ମୁଁ ପୁରୀ କାକଟପୁରର ବାମଦେବ ବେହେରା।
ତ କ'ଣ କହିବେ, ନୂଆ ସରକାର ଯେତେବେଳେ ପ୍ରଥମ ନ୍ୟୁଜ୍ ବି ଆପଣ ବାଜିଥିଲା, 5Tର ସରକାର ଠକିଦେଲେ ପାଣ୍ଡିଆନ ସାର୍, ବାମଦେବଙ୍କୁ ଠକିଦେଲେ ପାଣ୍ଡିଆନ ସାର୍, ପ୍ରତିଶ୍ରୁତି ଦେଇ ରଖିଲେନି ପ୍ରତିଶ୍ରୁତି। ବର୍ତ୍ତମାନ ନୂଆ ସରକାର ମୋହନ ମାଝୀ ସରକାର, ତୁରନ୍ତ ଆକ୍ସନ୍। ଆପଣଙ୍କର କ'ଣ ହେଇଛି, କେତେ ଦିନ ଧାଇଲେଣି?
ଆଜ୍ଞା, ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି, ନା କହି ହୁଏ ନା ସହି ହୁଏ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆଜି ସେଇ ନ୍ୟାୟରେ ଆଜି ବଞ୍ଚିଛି ମୁଁ ବାମଦେବ ବେହେରା। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଲେ ମୋତେ, ସମସ୍ତଙ୍କୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଲେ ମୋ କଥାକୁ ଗୁରୁତ୍ୱ ଦେବା ପାଇଁ ଏବଂ ନିର୍ଦ୍ଦେଶ ଦେଲେ submit report why High Court order has not implemented if they are valid means। ମୋତେ ଲାଗିଲା ଯାହା ହଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ମୋ ପାଇଁ କରିବେ। କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ପୁରୀ ଶିକ୍ଷା ବିଭାଗ। ଯେତେ ନିର୍ଦ୍ଦେଶ ପଠାଇଲେଣି, କୌଣସି ନିର୍ଦ୍ଦେଶକୁ ମାନୁନାହାନ୍ତି। ଏବେ ମୁଁ ଦେଖିଲି ଯେ ମିଟିଂ ହେଇଥିଲା ମାନ୍ୟବର ଜିଲ୍ଲାପାଳମାନଙ୍କ ସହିତ ମିଟିଂ ହେଇଥିଲା ମୁଖ୍ୟମନ୍ତ୍ରୀଙ୍କର, ଯେ ଯଦି କୌଣସି କ୍ଷେତ୍ରରେ ଅନିୟମିତତା ହେଇଥାଏ ମୁଁ କାର୍ଯ୍ୟକାରୀ କରିବେ। କିନ୍ତୁ ଆପଣ ଜାଣି ଦୁଃଖ ଅନୁଭବ କରିବେ ଯେ ମୁଁ ପଠେଇଲି ଯେ କୌଣସି ଅନିୟମିତତା କଥାକୁ ଜିଲ୍ଲାପାଳମାନେ ଶୁଣୁନାହାନ୍ତି। ତାପରେ ପରେ ଆରମ୍ଭ ହେଲା ମାନ୍ୟବର ଜିଲ୍ଲାପାଳମାନଙ୍କର ସମ୍ମିଳନୀ। କିନ୍ତୁ ଏମିତି ଏକ ସମୟ ଆସିଛି ଯେ ମୋ କଥା କେହି ଶୁଣୁନାହାନ୍ତି। ଦୀର୍ଘ 16 ବର୍ଷ କାଳ ନିଯୁକ୍ତି ଅନିୟମିତତାର ଶିକାର ହେଲି। ମାନ୍ୟବର ରାଜ୍ୟପାଳ, ମହାମହିମ ରାଷ୍ଟ୍ରପତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏମିତିକି ଚିଫ୍ ସେକ୍ରେଟାରୀ, ଦେଖନ୍ତୁ ମାନ୍ୟବର ହାଇକୋର୍ଟ ସମସ୍ତେ ନିର୍ଦ୍ଦେଶ ଦେଲେଣି, କିନ୍ତୁ କାହା ନିର୍ଦ୍ଦେଶକୁ ମାନୁନାହାନ୍ତି ପୁରୀ ଶିକ୍ଷା ବିଭାଗ। ସେମାନେ ଗୋଟିଏ କଥା ଧରିଛନ୍ତି ପୂର୍ବ ସରକାର ଅମଳରୁ ଯେ କିଛି ହେଇପାରିବନି, ଚେଷ୍ଟା କର ତୁମ ଲେଭେଲରେ କ'ଣ କରିପାରିବ। କିନ୍ତୁ ଭାଇ ଦେଖ, ମୁଁ ଗୋଟେ ସାଧାରଣ ଲୋକ, ମୋ ବୟସ ହେଲାଣି 41। ଗୋଟେ ମୋ ଜାଗାରେ ଗୋଟେ ଭୁଲ ନିଯୁକ୍ତି କରାଗଲା, 237 ପୋଷ୍ଟକୁ ଇଲିଗାଲ କରାଗଲା, ସମସ୍ତ ପ୍ରମାଣ ଅଛି। ପଇସା ପତ୍ର ଖାଇ ସେକୁ ଦୁର୍ନୀତି କରି 237 ପୋଷ୍ଟକୁ ଉଡ଼େଇ ଦେଲେ। କାହିଁକି ଭୁଲ ହେଲା ମୁଁ ଜଣାଇଲା ପରେ ହାଇକୋର୍ଟ ଯେତେବେଳେ ଅର୍ଡ଼ର ଦେଲେ ମୋ ଚାକିରି ଦେବା ପାଇଁ, ସବୁ ପ୍ରମାଣ ଅଛି, ମୋତେ କେହି ଚାକିରି ଦେଲେନି, ସମସ୍ତେ ଠକିଦେଲେ। ଯେତେବେଳେ ପୂର୍ବ ସରକାର ଅମଳରେ ମୋତେ ନ୍ୟାୟ ଦିଆଗଲାନି, 5 ଦିନ 5 ରାତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଲି, ଏମିତିକି 5 ମାସ ଅନଶନରେ ବସିଲି ବିଧାନସଭା ସମ୍ମୁଖରେ, କିନ୍ତୁ ମୋ କଥା କେହି ଶୁଣିଲେନି। ଶେଷରେ ଯେତେବେଳେ ମାନ୍ୟବର ରାଜ୍ୟପାଳ ନିର୍ଦ୍ଦେଶ ଦେଲେ ଏ ପିଲା କଥା ଗୁରୁତ୍ୱ ଦେଇ ତଦନ୍ତ କର, ମହାମହିମ ରାଜ୍ୟପାଳଙ୍କ
ଯେତେବେଳେ ଟାଇମ୍ସ ଟୁଡେରେ ଆପଣଙ୍କର ଖବର ପ୍ରସାରଣ ହୋଇଥିଲା ଯେ ପୁରୀ କଲେକ୍ଟର ବି ଆକ୍ସନ୍ ମୁଡ଼ରେ ଆସିଥିଲେ, ଆପଣଙ୍କ ଫାଇଲ୍ ବି ଖୋଲା ଯାଇଥିଲା।
ଦେଖନ୍ତୁ ସାର୍, ମୋ ଫାଇଲ୍ ଖୋଲା ଯାଇଥିଲା, ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ତଦନ୍ତ କରି ଲେଖିଦେଲେ ଏ ପିଲାର ଯେଉଁ ହାଇକୋର୍ଟ ଅର୍ଡ଼ର ଅଛି ତାକୁ ସୁଇଟେବୁଲ୍ ଇମ୍ପ୍ଲିମେଣ୍ଟେସନ୍ କରି ତାକୁ ଆପଏଣ୍ଟମେଣ୍ଟ ଦେଇ ସମାଧାନ କରିଦିଆଯାଉ। ହୋମ୍ ଡିପାର୍ଟମେଣ୍ଟର କଥାକୁ ଗୋଟେ ମାନେ ହୋମ୍ ଡିପାର୍ଟମେଣ୍ଟର ସଚିବ ଯେ ତାଙ୍କ କଥାକୁ ମାନୁନାହାନ୍ତି ପୁରୀ ଡିଇଓ। ଯେତେବେଳେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଚିଠି କଲେଣି। ଏବେ ଦେଖିବେ, ଏବେ ରିସେଣ୍ଟ ଏଇ 4-5 ଦିନ ହେବ ମାନେ ଆଡ଼ମିନିଷ୍ଟ୍ରେଟିଭ ଭିଜିଲାନ୍ସ ଡିପାର୍ଟମେଣ୍ଟରୁ ଚିଠି ଆସିଲାଣି ଚିଫ୍ ସେକ୍ରେଟାରୀଙ୍କ ପାଖକୁ। ସବୁ ନିର୍ଦ୍ଦେଶକୁ ଚାପିଛନ୍ତି ପୁରୀ ଶିକ୍ଷା ବିଭାଗ। ସେମାନେ କହୁଛନ୍ତି ତାଙ୍କ ଅଫିସରେ ଯାହା କହିବାର କଥା ଯେ ଶିକ୍ଷା ବିଭାଗର ଜଣେ ଅଫିସର, ବଡ଼ ଅଫିସର ଜଣେ ପଦାଧିକାରୀ କହିଲେ ଆପଣ ଯଦି ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟରୁ କିଛି ଗୋଟେ ଚିଠି କରେଇ ପାରିବେ, ଆମେ ଆପଣଙ୍କ କଥା ଶୁଣିବୁ। ମୁଁ କହିଲି ତାହେଲେ ଠିକ୍ ଅଛି। ଆଉ ଜଣେ ଅଫିସର କହିଲେ ଗ୍ରିଭାନ୍ସରେ କ'ଣ ଚାକିରି ଦେଇ ହୁଏ? ମୁଁ କହିଲି ଦେଖନ୍ତୁ ଆଜ୍ଞା, ସାଧାରଣ ଲୋକଙ୍କର ଗୋଟିଏ ମାଧ୍ୟମ ହେଉଛି ଗ୍ରିଭାନ୍ସ। କେବଳ ଗ୍ରିଭାନ୍ସ ବ୍ୟତୀତ ଆମେ ଆଉ କେଉଁଦିନ କି କାହାକୁ ଭେଟି ପାରିବୁ ନାହିଁ। ଯଦି ମୋ କ୍ଷେତ୍ରରେ କିଛି ଅନ୍ୟାୟ ହେଇଛି ମୁଁ ଦେଇଛି, ଯଦି ମୁଁ କିଛି ଭୁଲ କହୁଛି ବା ଭୁଲ କରିଛି ମୋତେ ସାଙ୍ଗେ ସାଙ୍ଗେ ହାଜତକୁ ପଠାଇ ଦିଆଯାଉ, ଜେଲକୁ ପୁରେଇ ଦିଆଯାଉ। କିନ୍ତୁ ମୁଁ ଯଦି ପ୍ରମାଣ କରିପାରୁଛି ତାହେଲେ ନିଶ୍ଚିତ ଭାବରେ ମୋତେ ନିଯୁକ୍ତି ଦିଆଯାଉ। କାହିଁକିନା ମୋର ଦୁଇଟି ଝିଅ, ବଡ଼ ଝିଅ ଅଷ୍ଟମରେ ପଢ଼ିଲାଣି।
ବାମଦେବ ବାବୁ, ଦେଖିବାକୁ ଗଲେ ହିନ୍ଦୀ ସିରିଏଲରେ ଗୋଟେ ଅଛି ତାରିଖ ପେ ତାରିଖ, ତାରିଖ ପେ ତାରିଖ। ଆପଣଙ୍କ କ୍ଷେତ୍ରରେ ସେ ତାରିଖ ପରେ ତାରିଖ ଘଟୁନି?
ଶୁଣନ୍ତୁ, ତାରିଖ ପରେ ତାରିଖ ଘଟି ଚାଲିଲେ ମଧ୍ୟ ସେ ତ ତାରିଖ ପରେ ତାରିଖ ଘଟିଗଲା, ଯାହା ଚାଲିଲା ମୋର 16 ବର୍ଷ ବେକାରରେ ପଳେଇଲା। କିନ୍ତୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି ମୋହନ ଚରଣ ମାଝୀ ସାର୍, ସେ ଯେତେବେଳେ ମୋତେ କହିଲେ ତୁମକୁ ତୁମ କଥା ବୁଝାଯିବ। ଏପରିକି ଆପଣ ଦେଖନ୍ତୁ, ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାକୁ 3-4 ଥର ମୁଁ ରିସେଣ୍ଟଲି ଯାଇଛି, ଏଇ 10-15 ଦିନ ଭିତରେ ଯାଇଛି ତାଙ୍କ ଘର ସାମ୍ନାରେ, ମୁଁ ତାଙ୍କ ଅଫିସରମାନଙ୍କୁ ଦେଖା କରିବା ପାଇଁ ଦେଖାଏ ମେଲ୍ଟା, ମୋତେ ପଠେଇ ଦିଅନ୍ତି, ନାଇଁ ଆଜ୍ଞା ହେଇପାରିବନି ଆପଣ ଯାଆନ୍ତୁ। ମୁଁ ଖାଲି କେବଳ ଏମିତି ଫାଇଲ୍ କି ଦେଖାଏ, ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଆନ୍ତି ଖାଲି ଏ ଫାଇଲ୍ଟାକୁ ଏମିତି ଟେକି ଦେଇ କାଳେ ମୁଖ୍ୟମନ୍ତ୍ରୀ ଡାକିବେ କି, କିନ୍ତୁ ଏମିତି ଦେଖେଇକିରି ମୁଁ କେବଳ ସେଠୁ ପଳେଇଯାଏ। କିନ୍ତୁ ପରିତାପର ବିଷୟ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେତେବେଳେ ଗ୍ରିଭାନ୍ସ ଚାଲିଛି, ସବୁ ଗ୍ରିଭାନ୍ସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ଅଫିସରମାନେ ଅଛନ୍ତି ସବୁ ଗ୍ରିଭାନ୍ସ ଫରୱାର୍ଡ଼ କରୁଛନ୍ତି, କେବଳ ଫରୱାର୍ଡ଼ ଉପରେ ଫରୱାର୍ଡ଼, କିନ୍ତୁ କୌଣସି ନିର୍ଦ୍ଦେଶକୁ ମାନୁନାହାନ୍ତି। ଯେତେ ଅର୍ଜେଣ୍ଟ ଦିଆହେଉଛି କୌଣସି ନିର୍ଦ୍ଦେଶକୁ ମାନୁନାହାନ୍ତି ତଳସ୍ତରର ବାବୁ। ଯଦି ତଳସ୍ତରର ବାବୁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନିବେନି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ନେଉନାହାନ୍ତି, ସେତେବେଳେ ଗ୍ରିଭାନ୍ସ ଆଜି ପ୍ରହସନ ବୋଲି ଯାହା ମୁଁ ଅନୁମାନ କରୁଛି। ଏବେ ଦେଖନ୍ତୁ, ମୁଁ ଆଜି ଆସିଥିଲି ସ୍ଲଟ୍ ବୁକିଂ, କାଲି ଦିନସାରା ଚେଷ୍ଟା କଲି, ସ୍ଲଟ୍ ବୁକିଂ ହେଇପାରିଲାନି। ଆଜି ଆସିଲି, 16 ବର୍ଷ ମୋ ଜୀବନର ମୂଲ୍ୟବାନ ସମୟ ଚାଲିଗଲା। ଆଜି ଆସିଥିଲି, ମୁଁ କହିଲି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବି, ଟିକେ ଜଣେଇକି ଯିବି। ଆସିଲା ବେଳକୁ ସେଠି କହିଲେ ନାଇଁ ନାଇଁ, ସ୍ଲଟ୍ ବୁକିଂ ଆଜି ହେଇପାରୁନି, ତୁମେ କାଲିଠାରୁ କରିଥାନ୍ତ। ମୋତେ ଫେରେଇ ଦେଲେ। ତଥାପି ଗୋଟେ ଆଶା ନେଇ ଖାଲି ଗୋଟେ ଫାଇଲ୍ଟିଏ ଦେଇକି ଯାଉଛି। କିନ୍ତୁ ମୋର ତ କିଛି କହିବାର ନାହିଁ, ଆମେ ସାଧାରଣ ଲୋକ, ଆମେ କ'ଣ କରିପାରିବୁ? କିନ୍ତୁ ଗୋଟିଏ କଥା ଏଠି କହିବି, ସାଧାରଣ ଲୋକମାନଙ୍କର ଯେଉଁ ନ୍ୟାୟ ପାଇବାର ଅଧିକାର ଅଛି, ମୌଳିକ ଅଧିକାର, ଏ ମୌଳିକ ଅଧିକାରକୁ ଏମାନେ ବର୍ତ୍ତମାନ ଯେଉଁ ଚାପିକି ରଖୁଛନ୍ତି ସରକାରୀ ବାବୁମାନେ, ଏମାନେ ଜାଣନ୍ତିନି ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଲେ ପାଶୋରି। ଏମାନେ ଆଜି ଯେଉଁ ଚାକିରି କରିଛନ୍ତି ସରକାରୀ ବାବୁମାନେ, ଯେଉଁ ଆଜି କୋଟି କୋଟି ଟଙ୍କା ଆଜି ଆତ୍ମସାତ କରୁଛନ୍ତି, ଏମାନେ ଜାଣିବା ଦରକାର। ଏ ଯେଉଁ ସାଧାରଣ ଲୋକଟିଏ, ମୁଁ ଆଜି 16 ବର୍ଷ ହେବ ଲଢ଼େଇ କଲିଣି। ୟାର ଭିତରେ ଦେଖନ୍ତୁ, ମୁଁ 16 ବର୍ଷ ଲଢ଼େଇ ଭିତରେ 5 ମାସ ଅନଶନରେ ବସିଲି। ପୋଲିସ କମିଶନର ଠାରୁ ପୋଲିସ ଡିଜି ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଏଠି ଅନୁଭବ କରି ଦେଖିଛନ୍ତି। ବିଜେପିର ଜଣେ ନେତୃବୃନ୍ଦ ମାନ୍ୟବର ଶ୍ରୀଯୁକ୍ତ ଯେଉଁ ଆମର ରହିଛନ୍ତି ଜୟନାରାୟଣ ମିଶ୍ର ସାର୍ ମୋ ପାଖରେ ଥିଲେ। ସେ ମୋତେ କହିଲେ ତମ କଥା ତୁମକୁ ନ୍ୟାୟ ଦିଆଯିବ, ଯେତେବେଳେ ଅନଶନରେ ବସିଥିଲି। କିନ୍ତୁ ମୋତେ 16 ବର୍ଷ ହେଲାଣି କେହି ନ୍ୟାୟ ଦେଲେ ନାହିଁ। ମୁଁ ଆଜି ବହୁତ ହତାଶ ଭିତରେ ଅଛି।
ଆପଣ ଶୁଣିପାରୁଥିଲେ, ଇଏ ହେଉଛି ଦୀର୍ଘ ମାନେ ଯେଉଁ 12 ବର୍ଷ ଯେଉଁ କଥା କହିଲେ, 12 ବର୍ଷରେ ଇଏ ହେଉଛି କଷ୍ଟ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଇଏ ଦେଖୁଥିବେ, ସରକାର ଯଦି ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିବେ, ଏମିତି କାଗଜ ଉପରେ କାଗଜ, ପିଟିସନ୍ ଉପରେ ପିଟିସନ୍, କିନ୍ତୁ କେବେ ଶୁଣିବେ ସରକାର ବାମଦେବ ବେହେରାଙ୍କ ଦୁଃଖ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ମୁଁ ରିପୋର୍ଟର ସର୍ବେଶ୍ୱର ନାୟକ, ଟାଇମ୍ସ ଓଡ଼ିଆ।